ଆରେ, ଏବେ କ'ଣ କରିବା କୁହ?
ତୁ କଣ କରିବୁ ବୋଲି ଭାବୁଛୁ? କେମିତି ଆମକୁ ବଞ୍ଚେଇବୁ?
ଓ ଦୀପା, ଆରେ ଟିକେ ରୁହ ଗୋଟେ ମିନିଟ୍। ଆରେ, ଯେତେବେଳେ ରାନୀ କହୁଛି ସେ କିଛି ଗୋଟେ ବ୍ୟବସ୍ଥା କରିକି ଆମକୁ ବଞ୍ଚେଇ ଦେବ, ତାହେଲେ ସେ କରୁ। ଆରେ, ସେ ଛୋଟ ପିଲା ହେଲେ କ'ଣ ହେଲା, ତାର ପରା ବୁଦ୍ଧି ବହୁତ। ତା ଉପରେ ଟିକେ ବିଶ୍ୱାସ ରଖ ନା କ'ଣ ରାନୀ? ଆଁ?
ସେତେବେଳୁ କହୁଛି, ମାନିଲନି। ଏବେ ଆଉ କଣ ହବ? ତମର ତ ଯାହା ଅପମାନ ହବ ହବ, ମୋର ବି ଅପମାନ ହବ। ମୁଁ ସତ କହୁଛି, ମୋର ଅପମାନ ହେଲେ ମୁଁ ଆଉ ସହିପାରିବିନି।
ଦୀପାପା, ତମେ କାନ୍ଦନି। ମୁଁ ତମର କଣ ହେବି, ନିଜର ନା ପର? ମୁଁ ତମକୁ କହିଲି ପରା, ଆଉ ମୁଁ କହିଛି ମାନେ କରିକି ଦେଖେଇବି। ତମେ ଆଉ ବ୍ୟସ୍ତ ହୁଏନି।
ଆଚ୍ଛା, ତମେ ଯେମିତି ହେଲେ ଏଠୁ ଲୁଚିକି ଯାଅ, ଯେତେ ଶୀଘ୍ର ପାରୁଛ ଯାଅ।
ଓଫୋ, ଆରେ ଏବେ କେମିତି ଯିବି? ସେମାନେ ପୁରା ଆସିଗଲେଣି। ମୁଁ ଘରୁ ବାହାରିବାରୁ ଯଦି ଧରା ପଡ଼ିଯିବି?
ଅଜୟ ଭାଇ, ଗୋଟେ କଥା ମତେ କହିଲ, ତମେ ତ ଦୀପାବାଙ୍କ ସ୍ୱାମୀ, ତମେ ଲୁଚି ଲୁଚି କାହିଁ ଆଇଲ? ସମସ୍ତଙ୍କ ସାମ୍ନାରେ ଆସିଲନି। ହଉ, ଆସି ତ ଆସିଛ, ଆଉ କେବେ ବି ଏମିତି ଲୁଚି ଲୁଚି ଆସିବନି, ସମସ୍ତଙ୍କ ସାମ୍ନାରେ ଆସିବ।
ଠିକ ଅଛି।
ରାନୀ, ସେସବୁ କଥା ପରେ କହିବୁ, ଏବେ କଣ ହବ ସେ ଚିନ୍ତା କର।
ଦୀପାପା, କାହିଁ ତମେ ବ୍ୟସ୍ତ ହଉଛ? ରାନୀ ଯେତେବେଳେ କହିଛି, କିଛି ନା କିଛି କରିକି ଦେଖେଇବ। ଶୁଣ ଶୁଣ। ବୁଝିଲ ଦୀପାପା?
ହଁ।
ଆରେ, ଏ ଡୋର୍ କ'ଣ ଖୋଲିଲେ? ଦେଖିଲେ, ତମ ସାଇଡ୍ ଖୋଲୁଛି କି?
ଖୋଲୁନି। ଏବେ କ'ଣ ହବ?
ସେଣ୍ଟ୍ରାଲ ଲକ୍ ହେଇଗଲା ବୋଧେ। ଏବେ କି ବାହାରକୁ ଯାଇକି ଖୋଲିଲେ ଯାଇ ଖୋଲିବ।
ବାହାରୁ କିଏ ଖୋଲିବ? ବାହାରେ ତ କେହି ବି ନାହାନ୍ତି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସମାପାକୁ ଫୋନ୍ ଲଗାଉଛି। ରିଙ୍ଗ ହେଉଛି, କିଏ ଉଠାଉନାହାନ୍ତି। କ'ଣ କରୁଛନ୍ତି କେଜାଣି?
ଚୋର, ଚୋର ରାଜାରାନୀଙ୍କର କିଛି କ୍ଷତି କରିନି ତ? ସୋମାପା ଫୋନ ବି ଉଠଉନି। କିଛି ବିପଦ ଆସିଯାଇନି ତ? ଘରଟା ସୁନସାନ ଦେଖାଯାଉଛି, ସୋର ଶବ୍ଦ କିଛି ନାହିଁ। ଏ କଣ ହଉଛି ପ୍ରଭୁ?
ଓହୋ, ତମର ବି କାନ୍ଦ ଆରମ୍ଭ ହେଇଗଲା। ଟିକେ ଧୈର୍ଯ୍ୟ ଧର, ମୁଁ ମେକାନିକକୁ ଫୋନ୍ କରୁଛି। ହଁ, ହ୍ୟାଲୋ।
ଆରେ ବାବୁ, ଅବସ୍ଥା ଦେଖି ବ୍ୟବସ୍ଥା କର। ମୋର ଯାହା କରିବା କଥା ମୁଁ କରିଦେଇଛି, ବାସ୍। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଆରେ ଡକ୍ଟର।
ଆପଣ କୁଆଡ଼େ ଯାଉଛନ୍ତି?
ଘରକୁ ଯାଉଛି। ପେସେଣ୍ଟର ସବୁ ରିପୋର୍ଟ ଆସିଯାଇଛି। ଇନିସିଆଲି କିଛି ହେମରେଜ୍ ନାହିଁ। ସେନ୍ସ ଆସିଗଲେ ସବୁ ଠିକ୍ଠାକ୍ ହେଇଯିବ, ଆଉ କ'ଣ?
ଡକ୍ଟର, ସେନ୍ସ ନ ଆସିବା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେନି।
ମୁଁ ବସି ରହିଲେ କ'ଣଟା କରିପାରିବି? ମନକୁ ସେନ୍ସ ଆସିଯିବ। ଅଯଥାରେ ବସି ଟାଇମ୍ ପାସ୍ କାହିଁ କରିବି?
ସେନ୍ସ ନ ଆସିବା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେନି।
ଆପଣ ମୋତେ ବାଧ୍ୟ କାହିଁ କରୁଛନ୍ତି? ମୁଁ କହିଲି ନା, ମୋର ଏ ରହିଲେ କିଛି ଫାଇଦା ହେବ ନାହିଁ।
ଡକ୍ଟର, ଆପଣ ମୋତେ 2-5 ସେକେଣ୍ଡ ଟାଇମ୍ ଦେବେ?
ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
Thank you.
ପଇସା କ'ଣ?
ଆରେ ଆପଣ ରଖନ୍ତୁ ଡକ୍ଟର।
ପଇସା ରଖନ୍ତୁ, ଆପଣ
ଆରେ ନାଇଁ ଡକ୍ଟର, ଆପଣ ପଇସା ରଖନ୍ତୁ। ଏ ପଇସା ଆପଣଙ୍କ କାମରେ ଲାଗିବ। ଏ ଲୋକର ସେନ୍ସ ଫେରିବା ଦରକାର। ତା ଆଗରୁ ଆପଣ ହସ୍ପିଟାଲ ଛାଡ଼ି ଯାଇପାରିବେନି।
ଆରେ ଟଙ୍କା ରଖନ୍ତୁ ନା।
ମଙ୍ଗରାଜ, ମୋ ନାଁ ହେଉଛି ବିନୟ ମଙ୍ଗରାଜ। ବିନୟ ମଙ୍ଗରାଜ ଯାହାକୁ ଯୋଉ ଜିନିଷ ଦାନରେ ଦେଇଥାଏ, ସେ ଜିନିଷ କେବେ ଫେରେଇକି ନିଏନି। ବଟ୍ ବି ଆସିଓର୍ଡ ଡକ୍ଟର, ଏ ପେସେଣ୍ଟର ସେନ୍ସ ନ ଫେରିଲା ପର୍ଯ୍ୟନ୍ତ ତମେ ଏ ହସ୍ପିଟାଲରୁ ଗୋଟେ ପାଦ ଆଗକୁ ଯାଇପାରିବନି।
ଡକ୍ଟର, ସେ ପେସେଣ୍ଟର ହୋସ୍ ପଳେଇ ଆସିଲାଣି, ଆପଣ ଶୀଘ୍ର ଆସନ୍ତୁ।
Thank ଗଡ୍। ଚାଲ ଚାଲ ଚାଲ।
ଏ ଖେଳ ମୋତେ ଜିତିବାକୁ ହବ। ଏଥର ଇନ୍ଦ୍ରନାଥ ଭଞ୍ଜଠୁ ମୋର ହାରିବାର ନାହିଁ। ଜିତ୍ ଏବେ ମୋ ହାତରେ।
ଆରେ ଜଲ୍ଦି କର। ଖୋଲା।
ରୁହନ୍ତୁ ଇନ୍ଦ୍ରନାଥ ବାବୁ। ଘରେ କିଏ କିଏ ଅଛନ୍ତି?
ମୋ ବଡ଼ ଭଉଣୀ, ମୋ ଭାଣିଜୀ, ମୋ ବଡ଼ ପୁଅ ଆଉ ତିନିଟା ଛୁଆ।
ତମେ ଦି ଜଣ ଘର ଚାରିପାଖେ ଯାଇ ଦେଖିଲ।
କ'ଣ ହବ ଏବେ ମୋ ଛୁଆମାନଙ୍କର?
ପ୍ରିୟା, ତମେ ବ୍ୟସ୍ତ ହୁଅନି। ପୋଲିସ ତ ପହଞ୍ଚିଲେଣି, ଧୈର୍ଯ୍ୟ ଧର।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ପ୍ରିୟଦର୍ଶିନୀ ଦେବୀ। ଆମେ ପିଲାଙ୍କ ଦେହରେ ଟିକେ ବି ଆଞ୍ଚ ଆସିବାକୁ ଦେବୁନି। ଆସନ୍ତୁ ଇନ୍ଦ୍ରନାଥ ବାବୁ।
ହଁ, ବ୍ୟସ୍ତ ହୁଅନି।
ଚୋର କୋଉଠି ବସିଛି?
ବାବୁ, ଚୋର ଦୀପା ମାଙ୍କ ରୁମରେ।
ଠିକ, ଚାଲ।
ମା, ଏବେ କ'ଣ ହବ?
ତୁ ବ୍ୟସ୍ତ ହନି, ବାପା ଯାଇଛନ୍ତି ନା, ପୋଲିସ ବି ଅଛି।
ଏଇଟା ଦୀପା ରୁମ୍।
ଏଇ ରୁମ୍ ତ?
ହଁ।
ମୁଁ ଯେତେବେଳେ ଜାଣିଲି ଚୋର ଭିତରେ ପଶିଛି, ମୁଁ ବାହାର ପଟୁ କବାଟଟା ତାଲା ପକେଇ ଦେଇଥିଲି, ଯେମିତି ଚୋର ଖସି ନ ଯାଉ।
ଆରେ କିନ୍ତୁ ଆମେ ବାହାରକୁ ଗଲାବେଳେ ତ ଦୀପା ଏ ରୁମ୍ରେ ଶୋଇଥିଲା, ତା ଦେହ ଭଲ ନଥିଲା। ଆଉ ଯଦି ଚୋର ୟା ଭିତରେ ଥିବ, ତାର କିଛି ଅସୁବିଧା ହେଇନଥିବ ତ?
ଦୀପା ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ ଇନ୍ଦ୍ର? କବାଟ ଖୋଲିଲେ ଜାଣିପାରିବନି ଚୋର କିଏ? ଇନ୍ଦ୍ର, ଜଲ୍ଦି ଖୋଲ, ଆଉ ଡେରି କାହିଁ କରୁଛ? ଚାବି ନିଅ।
ହଁ, ଚାବି ଦିଅ।
ଚାବି ମୋତେ ଦିଅନ୍ତୁ।
ଦିଅନ୍ତୁ।
ଆପଣ ଏଇଠି ଥାଆନ୍ତୁ।
ସୋମାପା, ତମେ ଏଇଠି ରୁହ।
ଆପଣ ଏଇଠି ଥାଆନ୍ତୁ।
ସୋମାପା, ତମେ ଏଇଠି ରୁହ।
ୟା ଭିତରେ ତ କେହି ନାହାନ୍ତି।
ହଁ, ତ କେହି ନାହାନ୍ତି।
କେହି ନାହାନ୍ତି? ଆରେ, ଦି ଜଣ ତ ଭିତରେ ଥିଲେ, କୁଆଡ଼େ ଚାଲିଗଲେ?
ମୁଁ ସିଓର ଏ କାମ ସୋମା ମାଉସୀଙ୍କର, ସେ ହିଁ ପୁଲିସକୁ ଡକେଇଛନ୍ତି। ମୁଁ ବୁଝିପାରୁନି ତାଙ୍କର ଏତେ ସାହସ ହେଲା କେମିତି, ଶେଷରେ ସେ ମୋ ପଛରେ ପୁଲିସ ଲଗେଇଦେଲେ। ଏବେ ସିଚୁଏସନ ଏମିତି ହେଇଗଲାଣି ଯେ ଅଜୟ ଯଦି ବାହାରକୁ ଯିବାକୁ ଚେଷ୍ଟା କରିବେ, ତାହେଲେ ପୋଲିସ ହାତରେ ନିଶ୍ଚୟ ଧରା ପଡ଼ିବେ। କ'ଣ ହବ? ଘରେ ରହିଲେ ବିପଦ ଆଉ ବାହାରକୁ ଗଲେ ବି ବିପଦ। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ଭଗବାନ, ଏବେ ଯାହା କରିବ ତମେ କରିବ।
ଏଇଟା ତ ଆମ ଘର କଥା। ସୋମା ମାଉସୀ ଏକାଥରେ ପୁଲିସକୁ ଡାକିଦେଲେ, ମତେ ଜମା ଭଲ ଲାଗୁନି। ଦୀପା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସୋମା ମାଉସୀ ତମ ଉପରେ ଏତେ ରାଗନ୍ତି କାହିଁକି?
ମୁଁ ବି ତା କାରଣ ଜାଣିପାରୁନି ରାନୀ। ମତେ ଲାଗୁଛି ଯେହେତୁ ସୋମା ମାଉସୀ ସ୍ୱାମୀ ସୁଖ ପାଇନାହାନ୍ତି, ସେଥିପାଇଁ ସିଏ ବି ଚାହୁଁନାହାନ୍ତି ମୁଁ ସ୍ୱାମୀ ସୁଖ ପାଇ।
ତୁ ତାଙ୍କ କଥା କ'ଣ କହୁଛୁ ରାନୀ? ସେ ସୋମା ମାଉସୀ ପରା ଦୀପାକୁ ଆଉ ମତେ ଅଲଗା କରିଦେଇଥିଲେ, ଆଉ ଏବେ ପୁଣି ଆମର ଏକାଠି ହବାଟା ବି ତାଙ୍କ ଦେହରେ ଜମା ଯାଉନି।
ତମେ ଜମାରୁ ବ୍ୟସ୍ତ ହୁଅନି ଦୀପା ବାପା, ମୁଁ ଯେମିତି ହେଲେ ବି ତମ ଦି ଜଣଙ୍କୁ ଏକାଠି କରିକି ରହିବି।
କୌଣସି ବିଷୟରେ ଠିକ୍ ରୂପେ ନ ଜାଣି ଆପଣ ଆମ ସମୟ ଅଯଥାରେ ନଷ୍ଟ କଲେ। ପୋଲିସ ପାଖରେ ପ୍ରତି ମିନିଟ୍ର ମୂଲ୍ୟ କେତେ ଆପଣ ଜାଣନ୍ତି?
ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନଥିଲି। ଦୀପା ରୁମ୍ରେ ମୁଁ ନିଜେ ଶୁଣିଛି, ଗୋଟେ ପୁରୁଷ ଲୋକର ଆବାଜ ଶୁଣାଯାଉଥିଲା।
ତାହେଲେ ଘରେ ଚୋର ପଶି ବୋଲି ମତେ କହିଲ କେମିତି?
ମୁଁ ଭାବିଲି ଆମ ଘରେ ତ ଆଉ କେହି ପୁରୁଷ ଲୋକ ନାହାନ୍ତି, ଚୋର ହିଁ ହେଇଥିବ ନା।
ନିଜେ ନ ବୁଝିକି ଏମିତି ଡିସିସନ୍ ନେବାଟା ଠିକ୍ ନୁହଁ। ସରି ଇନ୍ସପେକ୍ଟର, ଆକ୍ଚୁଆଲି ଗୋଟେ ଭୁଲ ବୁଝାମଣାରେ ଆପଣଙ୍କୁ ମୁଁ ଫୋନ୍ କରିଦେଇଥିଲି। I am sorry.
It's okay. ଆଗକୁ ଯେମିତି ଧ୍ୟାନ ରଖିବେ। ଆସୁଛି।
ପୋଲିସ କ'ଣ ପଳେଇଲେ?
ପ୍ରିୟା,
ପ୍ଲିଜ ତମେ ଚୁପ୍ ରୁହ। ଯୋଉ ପୋଲିସ ଏ ଇନ୍ଦ୍ରନାଥ ଭଞ୍ଜକୁ ସମ୍ମାନ ଦଉଥିଲେ, ତମ ପାଇଁ ଆଜି ମୋ ମୁଣ୍ଡଟା ତଳକୁ ହେଇଗଲା।
ହଉ ହଉ, ଏମିତି ରାଗନି। ଆଗେ କୁହ ହେଇଛି କ'ଣ? ପିଲାମାନେ ମୋର କେମିତି ଅଛନ୍ତି?
ପ୍ରିୟା, ତୁ ଜମା ପିଲାମାନଙ୍କ ପାଇଁ ବ୍ୟସ୍ତ ହନି, ସମସ୍ତେ ଠିକ୍ ଅଛନ୍ତି।
ଚୋର?
ପ୍ରିୟା, ମୁଁ ଦୀପା ରୁମ୍ ପଟେ ଯାଉଥିଲି, ଗୋଟେ ପୁରୁଷ ଲୋକର ଆବାଜ ଶୁଣିଲି। ଭାବିଲି ଚୋର ହେଇଥିବ, ସେଥିପାଇଁ ରୁମ୍ଟା ବାହାର ପଟୁ ବନ୍ଦ କରିଦେଇଥିଲି। ପ୍ରିୟା, ମୁଁ ଦୀପା ରୁମ୍ ପଟେ ଯାଉଥିଲି, ଗୋଟେ ପୁରୁଷ ଲୋକର ଆବାଜ ଶୁଣିଲି। ଭାବିଲି ଚୋର ହେଇଥିବ, ସେଥିପାଇଁ ରୁମ୍ଟା ବାହାର ପଟୁ ବନ୍ଦ କରିଦେଇଥିଲି। ତାପରେ ଇନ୍ଦ୍ରଙ୍କୁ ଫୋନ୍ କଲି।
କ'ଣ ପାଇଁ ତୁ ଏତେ ଦୀପାଙ୍କ ଉପରେ ରାଗୁଛୁ? ସବୁବେଳେ କାହିଁ ତାଙ୍କୁ ଶତ୍ରୁ ବୋଲି ଭାବୁଛୁ?
ପ୍ରିୟା, ମୁଁ ଦୀପାର ଶତ୍ରୁ ନୁହେଁ। ଏ ଘରର କିଛି କ୍ଷତି ନ ହଉ, କେବଳ ସେଇଟା ହିଁ ମୁଁ ଚାହେଁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ମୁଁ ତ ଦୀପାକୁ ବାହାରୁ ବନ୍ଦ କରିଦେଇଥିଲି, ସେ ରୁମ୍ରୁ ସେ ଗଲା କୁଆଡ଼େ?
ଦୀପା, ଦୀପା, ଦୀପା।
गोपाल की उम्र करीब 10 वर्ष की थी। उन्हीं दिनों उसके पिता को कनाडा में नौकरी मिल गई। वे सभी कनाडा चले गए।
ରାନୀ ହୁଏତ ଦୀପାକୁ ଦେଖିଥିବ, ତାକୁ ପଚାରେ।
गोपाल की उम्र करीब 10 वर्ष की थी।
ରାନୀ।
ବାପା।
ଦୀପା।
ମାମୁଁ।
ବାପା, ଆପଣଙ୍କୁ କୁହନ୍ତୁ, ଆପଣ ମା ତ ଭୋଜି ଖାଇବାକୁ ଯାଇଥିଲେ। ମୋ ପାଇଁ ଆପଣ କଣ ଆଣିଛନ୍ତି କୁହନ୍ତୁ ନା ପ୍ଲିଜ। କିଛି ଆଣିନାହାନ୍ତି ନା?
ଆରେ ନାଇଁ, ତୋ ପାଇଁ ଆଣିଛୁ।
ବାପା, ମୁଁ ନା ସବୁ ପାଠ ପଢି ଘୋଷି ଦେଇଛି। ଘରେ କେହି ନଥିଲେ ନା, ଦୀପା ବାପା ମତେ ସବୁ ପଢେଇ ଦେଇଛନ୍ତି।
ଦୀପା, ତଳେ ଏତେ ପାଟିଗୋଳ ଚାଲିଛି, ତତେ ଶୁଭୁନି?
କ'ଣ ପାଟିଗୋଳ ମାମୁଁ? କାଇଁ, ମୁଁ ତ କିଛି ବି ଜାଣିନି।
ଠିକ ଅଛି, ତୁ ପଢ଼।
ରାନୀ, ଦୀପା ତା ରୁମ୍ରୁ ବାହାରିଲା କେମିତି?
ରୁମ୍? କୋଉ ରୁମ୍?
ସୋମା ମାଉସୀ, it's magic.